ଆଜି ଡିସେମ୍ବର 8 ତାରିଖ ସକାଳ 10ଟା ସମୟରେ ଗଭର୍ଣ୍ଣମେଣ୍ଟ ବାଳକ ବିଦ୍ୟାଳୟରେ 29 ନମ୍ବର ୱାର୍ଡରେ ଅନନ୍ତ ନାରାୟଣ ଜେନା, ଆମ ପ୍ରିୟ ବୁନୁ ଭାଇଙ୍କ ନେତୃତ୍ୱରେ ଚେୟାରମ୍ୟାନ୍ ଅଜୟ କୁମାର ଲେଙ୍କାଙ୍କ ଜରିଆରେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ସଫେଇ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଅଛି। ଏଥିରେ ସ୍ୱେଚ୍ଛାସେବୀ ସଂଗଠନର ଅଧ୍ୟକ୍ଷମାନେ ସ୍କୁଲ, କଲେଜ, ମନ୍ଦିର, ମେଡିକାଲ ଆଦି ପରିସରରେ ବୁଲି ବୁଲି ସ୍ୱଚ୍ଛ ଅଭିଯାନ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଥିରେ ଅଜୟ ଭାଇଙ୍କ ବାର୍ତ୍ତାନୁଯାୟୀ ଦେଶ, ପରିବେଶ, ସ୍କୁଲ, କଲେଜ, ମନ୍ଦିର, ମେଡିକାଲ ସଫା ସୁତୁରା ରହିଲେ ମନ ସଫା ରହିବ। ମନ ସଫା ରହିଲେ ପରିବେଶର ବିକାଶ ପ୍ରସ୍ଫୁଟିତ ହେବ। ଏଥିରେ ଚିନୁ ମହାପାତ୍ର, ଅନିତା ନାୟକ, ସସ୍ମିତା ଦଳେଇ ଆଦି ସଦସ୍ୟ ସଦସ୍ୟମାନେ ଯୋଗ ଦେଇ ସଫେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିଲେ।
ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀର ସଦସ୍ୟ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନିର୍ଦ୍ଦେଶରେ, ତାଙ୍କର ଅନୁପ୍ରାଣିତରେ ଆମେ ସମସ୍ତେ ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଏବଂ ଆମର ଚେୟାରମ୍ୟାନ୍ ଧେଡ଼ ଭାଇଙ୍କ ନିର୍ଦ୍ଦେଶରେ ଆମେ ୟୁନିଟ୍ 9ରେ 9 ନମ୍ବରରେ 29 ନମ୍ବର ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ କରୁଛୁ। ଏହି ସଫେଇ କାର୍ଯ୍ୟକ୍ରମ ଆମେ ସବୁ ସପ୍ତାହରେ ବିଭିନ୍ନ ଭିନ୍ନ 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 ୱାର୍ଡ଼ରେ କରିଥାଉ, ବୃକ୍ଷରୋପଣ କରିଥାଉ, ସମସ୍ତଙ୍କୁ ଆହ୍ୱାନ କରିଥାଉ ଯେ ଏଗୁଡ଼ାକ ସବୁ ସଫାସଫି ଆମେ କରିବା। ଆମେ ଏଇଟା କଲେ ଆମ ପାଖରୁ ସମସ୍ତେ ଉତ୍ସାହିତ ହେଇକରି ସେଇ ସଫା କାର୍ଯ୍ୟକ୍ରମଟାରେ ଯୋଗ ଦେବେ। ଯେଉଁଠି ବିଏମ୍ସି ପହଞ୍ଚି ପାରୁନି, ସେଇ ସେଇ ଜାଗା ଗୁଡ଼ାକରେ ଆମେମାନେ ଯାଇଥାଉ। ଏଇଟା ଆମେ ଜାରି ରଖିଛୁ, ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ଆମକୁ ସହଯୋଗ ଦରକାର ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିକି ବି ଆମ ସହିତ ସହଯୋଗ କରିଛନ୍ତି। ଯେତେ କର୍ପୋରେଟର ଭାଇ ଭଉଣୀ ବା ଆମର ଯେତେ SSG ବା ଆମର ଯେତେ ଆମର ମଧ୍ୟର ଯେତେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଖୁବ୍ ଧନ୍ୟବାଦ ଦେଉଛି ଯେ ଆମେମାନେ କଲେ ଆମ ପଛରେ ବି ଅନ୍ୟମାନେ ଆମକୁ ଦେଖିକିରି ବି ସେଇ ଧାରାରେ ରହିବେ। Thank you.
ମୁଁ ଚିନ୍ମୟ ମହାପାତ୍ର, ଡାକନା ଡିରୋ, ଆଉ ମୁଁ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଅଛି। ଏବଂ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଧୂଳି ଭାଇଙ୍କ ନେତୃତ୍ୱରେ, ଆମର ସାନ ସାନ ଭଉଣୀମାନଙ୍କ ନେତୃତ୍ୱରେ ଯେଉଁ ହେଉଛି, ମୁଁ ବହୁତ ଦିନ ଦେଖି ଆସୁଛି। ବହୁତ ଦିନ ହେଲା, ପ୍ରାୟ ପାଖାପାଖି ବର୍ଷେ 2 ବର୍ଷ ହେଲା ଏମାନେ କରି ଆସୁଛନ୍ତି। ଆଉ ଆମର ଯେଉଁ 29 ନମ୍ବର ୱାର୍ଡ଼ର ଭାଇ ଓ ଭଉଣୀମାନେ ସବୁ ଜାଗାରେ ଯାଇକି ପ୍ରେଜେଣ୍ଟ ହେଇକି ସମସ୍ତେ ନିଜ ନିଜର ବହୁମୂଲ୍ୟ ସମୟ ନଷ୍ଟ କରି କାମ କରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ବୁନୁବାବୁଙ୍କର ଏଇଭଳିଆ ଯେଉଁ ସଂଗଠନ କରିଛନ୍ତି ନବୀନଙ୍କ ନିର୍ଦ୍ଦେଶରେ, ସେ ପ୍ରକୃତରେ ସେଇଟା ଦେଖିବା କଥା। ଏବଂ କେତେ ମାନେ ଖୁସିରେ ଆମେ ସବୁ କାମ କରୁଛୁ ଆଉ ଏଇଟାକୁ କେତେ ସୁନ୍ଦର ଭାବରେ ଆମର ଏରିଆରେ ସଫେଇ କାର୍ଯ୍ୟକ୍ରମ ହେଇପାରିବ ଆଉ ସଫାସୁତୁରା ରହିପାରିବ, ସେଥିପାଇଁ ଆମେମାନେ ପ୍ରଚେଷ୍ଟା କରୁଛୁ। ଏତିକି, ଧନ୍ୟବାଦ।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।